ନିଦରେ ଶୋଇଥିଲା ବେଳେ ସେ ସ୍ୱପ୍ନ ଦେଖି ପୋଡ଼ିଗଲି, ଜଳିଗଲି ଆଉ ବଞ୍ଚାଅ ବୋଲି ଚିତ୍କାର କରନ୍ତି ଆଉ ଚନ୍ଦନ ଚନ୍ଦନ ବୋଲି କହି ଡାକନ୍ତି।
ତୁ ସତ କହୁଛୁ?
ହଁ ବାବୁ, ମୁଁ ମିଛ କାହିଁ କହିବି? ଆଉ ମୁଁ ଜାଣିନଥିଲି ସେ ଚନ୍ଦନ ବାବୁ ଆପଣ ବୋଲି।
ମୁଁ ସ୍ୱପ୍ନରେ ତୁଳସୀକୁ ଦେଖିଲି। ଚନ୍ଦନ ସେ ସାହାଯ୍ୟ ପାଇଁ ବହୁତ ଜୋରସେ ଚନ୍ଦନ ଚନ୍ଦନ ଡାକୁଛନ୍ତି। ତାଙ୍କ ପଛରେ କିଛି ଲୋକ ବହୁତ ଜୋରସେ ଧାଉଛନ୍ତି।
ତାପରେ?
ମତେ ଏମିତି ଲାଗୁଥିଲା ଯେମିତି ତୁଳସୀଙ୍କ ଜାଗାରେ ମୁଁ ଦୌଡୁଛି ଚନ୍ଦନ।
ତାପରେ?
ତାପରେ ଗୁଣ୍ଡାମାନେ ମତେ ଘେରିଗଲେ, ମାନେ ତୁଳସୀଙ୍କୁ ଘେରିଗଲେ। ଗୋଟେ ସ୍ତ୍ରୀ ଲୋକ ତାଙ୍କ ମୁଣ୍ଡକୁ ଖୁବ ଜୋରେ ବାଡ଼େଇଲା ଆଉ ସେ ତଳେ ପଡ଼ିଗଲେ ଚନ୍ଦନ।
ତାପରେ?
ତାପରେ ତାଙ୍କ ଉପରେ ପେଟ୍ରୋଲ ଢାଳି ତାଙ୍କୁ ଜାଳିଦେଲେ।
ମୁଁ ବି କେତେ ବଡ଼ ହତଭାଗା ରମା। ମୋ ନିଜ ପାଖରେ ତୁଳସୀ ଥାଇ ମୁଁ ତାଙ୍କୁ ଚିହ୍ନି ପାରିଲିନି, ଜାଣିପାରିଲିନି ସେ ମୋ ତୁଳସୀ ବୋଲି।
ଇଚ୍ଛା ମା ତାଙ୍କ ପୂର୍ବ କଥା ଭୁଲିଯିବା ପାଇଁ ବାବୁଙ୍କର ବହୁତ ହାତ ଅଛି। ବାବୁ ତାଙ୍କୁ ହାଇ ପାୱାର ମେଡିସିନ ଖାଇବାକୁ ଦଉଥିଲେ। ଇଚ୍ଛା ମା ଯେତେ ମନା କରିବା ସତ୍ତ୍ୱେ ବି ବାବୁଙ୍କ ଡରରେ ସେ ସେଇ ହାଇ ପାୱାର ମେଡିସିନ ଖାଉଥିଲେ।
ଇଚ୍ଛା!
ଏ ମେଡିସିନ ମେମୋରି ଫେରି ଆସିବା ପାଇଁ ନୁହେଁ, ବରଂ ମସ୍ତିଷ୍କରେ ଥିବା ମେମୋରି ସବୁଦିନ ପାଇଁ ଲିଭିଯିବା ପାଇଁ। ଏମିତି ଭୁଲ ହେଇଛି ମ୍ୟାଡ଼ାମ୍, କାରଣ ଏଇ ମେଡିସିନର କମ୍ପୋଜିସନ୍ ଯାହା, ସେ ସ୍ମରଣ ଶକ୍ତିକୁ ସବୁଦିନ ପାଇଁ ମନରୁ ହଜେଇ ଦିଏ। ଦେଖନ୍ତୁ, ଏ ମେଡିସିନ ଖାଇବା ତୁରନ୍ତ ବନ୍ଦ କରନ୍ତୁ, କାରଣ ଏହା ଆପଣଙ୍କ ବ୍ରେନ୍ ପାଇଁ ଅତ୍ୟନ୍ତ କ୍ଷତିକାରକ।
ରମା, ମିହିର ଗୋଟେ ମଣିଷ ନଥିଲା, ସେ ଗୋଟେ ପଶୁ ଥିଲା। ବୋଧହୁଏ ସେ କୌଣସି ପ୍ରକାର ଜାଣିପାରିଥିଲା ଯେ ତୁଳସୀ ହେଉଛନ୍ତି ମୋ ସ୍ତ୍ରୀ, ଆଉ ସେଇଥିପାଇଁ ସେ ତାଙ୍କୁ ଟର୍ଚର କରୁଥିଲା। ଜାଣିଛୁ ରମା, ପ୍ରତି ମୁହୂର୍ତ୍ତରେ ସେ ମୋ ପାଖରୁ ମୋ ତୁଳସୀକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିଛି। ଯେତେବେଳେ ଏସବୁ କରି ସେ ପାରିଲାନି, ଶେଷରେ ସେ ମୋ ଉପରକୁ ଗୁଳି ଚଳାଇଲା। ଜାଣିଛୁ ରମା, ଯଦି ମୁଁ କୌଣସି ପ୍ରକାର ଜାଣିପାରିଥାନ୍ତି ଯେ ଇଚ୍ଛା ହେଉଛନ୍ତି ମୋ ତୁଳସୀ ବୋଲି, ତାହେଲେ ମୁଁ ସେ ମିହିର ପାଖରୁ କିଛି ବି କରି ତାଙ୍କୁ ମୁକୁଳେଇ ନେଇଥାନ୍ତି। କେତେ କଷ୍ଟ ଦେଇଛି, କେତେ କଷ୍ଟ ଦେଇଛି ମୋ ତୁଳସୀକୁ ସେ, କେତେ ନିର୍ଯାତନା ଦେଇଛି, କେତେ କାନ୍ଦିଛନ୍ତି ସେ। ବିଲିଭ ରମା, ମୁଁ ଏସବୁ ଭାବିଲା ବେଳକୁ ମୁଁ ନିଜେ ବି ଭାବିପାରୁନି ମୁଁ କେତେ ବଡ଼ ଭୁଲ କରିଛି। ମୁଁ ତାଙ୍କୁ ଜାଣିପାରିନି ସେ ମୋ ତୁଳସୀ ବୋଲି, ଜାଣିପାରିନି ମୋ ତୁଳସୀ ବୋଲି।
ଚନ୍ଦନ ବାବୁ, ମତେ କ୍ଷମା କରିଦିଅନ୍ତୁ। ଚନ୍ଦନ ବାବୁ, ମତେ କ୍ଷମା କରିଦିଅନ୍ତୁ।
I love you.
ସୀମା ଡେଇଁଗଲେ ପ୍ରେମ ସାତ ସହର, ଆହତ ହୃଦୟ ଏଠି ଅନେକ ଯାତନା, ଏଠି ପ୍ରେମ ହୁଏ ଜହର, ପ୍ରେମ ହୁଏ ଜହର, ଏ ପ୍ରେମର କେବେ ସେ ଗୋଲାପି, କେବେ ସେ ଧୂସର।
କେତେ ପାଖରେ ଥିଲ ତମେ ମୋର ତୁଳସୀ। ଇଚ୍ଛାଙ୍କ ରୂପରେ ଆସି ତମେ ମୋର କେତେ ପାଖରେ ହେଇଯାଇଥିଲ, କିନ୍ତୁ ମୁଁ ତମକୁ ଚିହ୍ନି ପାରିଲିନି। କେତେ ନିଷ୍ଠୁର ହେ ଭଗବାନ! ମୋ ତୁଳସୀକୁ ମୋ ପାଖରେ ଦେଇବି ମୋତେ ଚିହ୍ନା ନ ଦେଇ ତାକୁ ପୁଣି ଥରେ ମୋ ପାଖରୁ ତମେ ଛଡ଼େଇ ନେଲ। କାହିଁକି ପ୍ରଭୁ, କାହିଁକି ଏମିତି କରୁଛ ତମେ? କାହିଁକି?
ଅଶାନ୍ତିର ନିଆଁ ଏଠି ଜାଳି ପୋଡ଼ି କରିଦିଏ ହୃଦୟକୁ ପଥର, ହୃଦୟକୁ ପଥର। ସୀମା ଡେଇଁ ଗଲେ ପ୍ରେମ ଶାନ୍ତ ସହର। ପ୍ରେମ କେବେ ନୁହେଁ ପିଲା ଖେଳ, ଟିକେ ଭୁଲ ପାଇଁ ଖେଳ ହୁଏ କାଳ। ଓ ପ୍ରେମ ବାଟେ ଏମିତି ବି ହୁଏ, ଚାଲୁ ଚାଲୁ କେତେ ଝୁଣ୍ଟିବାକୁ ହୁଏ। ସୀମା ଡେଇଁ ଗଲେ ପ୍ରେମ ପାଉ ସଙ୍ଗାର। ଓ ସୀମା ଡେଇଁ ଗଲେ ପ୍ରେମ ପାଉ ସଙ୍ଗାର। ଭଲ ପାଇବାର ଦୀପ ହୃଦୟରେ ଲିଭି ଲିଭି କରିଦିଏ ଅନ୍ଧାର, କରିଦିଏ ଅନ୍ଧାର। ସୀମା ଡେଇଁ ଗଲେ ପ୍ରେମ ସାତ ସହର।
କେଡ଼େ ଅଜବ କଥା, ମୋ ନିଜ ଫଟୋ ବି ଆଜି ମୋତେ ଅପରିଚିତ ଭଳି ଜଣାପଡ଼ୁଛି। ଯୋଉ ମୁହଁ ମୋର ଅତି ପରିଚିତ ଥିଲା, ଆଜି ସେଇ ମୁହଁ ମୋ ପାଇଁ ପାଲଟି ଯାଇଛି ଗୋଟେ ଅଜଣା ଅପରିଚିତ ଚେହେରା।
କୁଆଡ଼େ ଯାଇଥିଲୁ ତୁ? ଏତେ ଦିନ ପରେ ଅଫିସ ଯାଇଥିଲୁ, ଅଥଚ ମୁଁ ରିସେପସନକୁ ଫୋନ କଲି, ତୁ ଅଫିସରେ ନାହୁଁ, କୁଆଡ଼େ ଗାୟବ?
ତୋ ଆଖି ଏତେ ଲାଲ କାହିଁକି ହେଇଛି? କାନ୍ଦୁଥିଲୁ କି?
ତୋ ବାପା ଆଉ ଜେଜେମା କ'ଣ ପଚାରୁଛନ୍ତି ପରା, ଚୁପ୍ ରହିଛୁ କାହିଁକି ତୁ? ହାତରେ ସେଇଟା କ'ଣ ଧରିଛୁ?
ତୁଳସୀ, ନିଅ ଏ ଫଟୋଟା ସେଇଠି ଟାଙ୍ଗି ଦିଅ।
ଇଚ୍ଛାର ଫଟୋ?
ମଉସା, ଏସବୁ କ'ଣ ଚାଲିଛି? ଇଚ୍ଛାର ଫଟୋ ଆମ ଘରର ଡ୍ରଇଂ ରୁମ୍ରେ କ'ଣ ପାଇଁ ଲାଗିବ?
ଚନ୍ଦନ, ତୁ ପାଗଳ ହେଇଗଲୁଣି। ତୋର ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଇଚ୍ଛା ଫଟୋ ନେଇକିରି ତୁ ତୁଳସୀ ଫଟୋ ସହିତ କେମିତି ଟାଙ୍ଗିବୁ?
ଦେଖ ଚନ୍ଦନ, ତୁ ଇଚ୍ଛାକୁ ଭଲ ପାଉଥିଲୁ, ସିଏ ମରିଗଲା ପରେ ତୋ ମନରେ ଦୁଃଖ ଆସିବାଟା ସ୍ୱାଭାବିକ କଥା। କିନ୍ତୁ ତା ବୋଲି ତୁ ତା ଫଟୋକୁ ଆଣି ମୋ ତୁଳସୀ ଫଟୋ ପାଖରେ ଲଗେଇବୁ, ଏଇଟା କେବେ ହବନି। ଇଚ୍ଛା ପ୍ରତି ମୋର ସ୍ନେହ ଶ୍ରଦ୍ଧା ଅଛି, ସେଟା ଠିକ କଥା, କିନ୍ତୁ ତା ବୋଲି ତୁ ତା ଫଟୋକୁ ଆଣି ତୁଳସୀ ଫଟୋ ପାଖରେ ଲଗେଇବୁ, ଏଇଟା ମୁଁ କେବେ ବି ଚାହିଁବିନି। କାରଣ ଦୁନିଆର କୌଣସି ନାରୀ ତୁଳସୀର ଜାଗା ନେଇପାରିବନି।
ଚନ୍ଦନ ଆଜି ଏତେ ଦିନ ପରେ ଇଚ୍ଛାର ଫଟୋକୁ ଆଣି ତୁଳସୀ ଫଟୋ ପାଖରେ ଲଗେଇବାକୁ କାହିଁକି କହୁଛନ୍ତି? ଇଚ୍ଛାର ପ୍ରକୃତ ପରିଚୟ ତୁଳସୀ ବୋଲି ଚନ୍ଦନ ଆଉ ଜାଣିପାରିନାହାନ୍ତି ତ? ତ ଠିକ୍ ଅଛି, ମୁଁ କାହିଁକି ଏତେ ଡରୁଛି? ମୁଁ ତ ତୁଳସୀକୁ ଅଲରେଡ଼ି ମାରିଦେଇ ସାରିଛି, ତେଣୁ ଚନ୍ଦନ ଏକଥା ଜାଣିଲେ ବି ଅସୁବିଧା କ'ଣ ଅଛି? ଇଚ୍ଛା ଇଚ୍ଛା ନୁହେଁ ତୁଳସୀ ବୋଲି ପ୍ରମାଣ ଦେବା ପାଇଁ ତ ନା ଏ ଦୁନିଆରେ ତୁଳସୀ ଅଛି ନା ଡକ୍ଟର ମିହିର।
ଆରେ, ଠିଆ ହେଇକି କ'ଣ ଭାବୁଛୁ? ଏତେ ଲୋକ ପରା ଏତେ କଥା କହିଲେଣି, ତଥାପି ମୁଣ୍ଡରେ ବୁଦ୍ଧି ପଶୁନି।
ଚନ୍ଦନ, ବୁଝିବା ପାଇଁ ଚେଷ୍ଟା କର। ଇଚ୍ଛା ହେଉଛି ମିହିରର ସ୍ତ୍ରୀ, ଆଉ ମିହିର ସ୍ତ୍ରୀର ଫଟୋ ଆମ ଘରେ କ'ଣ ପାଇଁ ଲାଗିବ?
ନା, ମୁଁ ମିହିରର ସ୍ତ୍ରୀ ଫଟୋ ନୁହେଁ, ବରଂ ମୋ ସ୍ତ୍ରୀର ଫଟୋ ଲଗାଇବା ପାଇଁ କହୁଛି।
କିନ୍ତୁ ଚନ୍ଦନ, ଇଚ୍ଛା ତମ ସ୍ତ୍ରୀ ନୁହେଁ।
କିନ୍ତୁ ତୁଳସୀ ତ ମୋ ସ୍ତ୍ରୀ ଥିଲେ, ତାଙ୍କ ଫଟୋ ଆଣି ମୁଁ ଘରେ ଲଗାଉଛି।
ଚନ୍ଦନ, ଇଏ ତୋର କି ବିଚିତ୍ର ପାଗଳାମି ବାହାରିଲାଣି? ଆରେ, ଇଚ୍ଛାର ଫଟୋକୁ ଧରିକି ଆଣି ତୁ କହୁଛୁ ତୁଳସୀର ଫଟୋ ଲଗାଉଛୁ।
ଚନ୍ଦନ ଭାଇ, କାହିଁକି ତମେ ଏମିତି ହଉଛ? ଇଚ୍ଛା ଏ ଦୁନିଆ ଛାଡ଼ିକି କେବେଠୁ ଚାଲିଗଲେଣି, ତାପରେ ବି ଚନ୍ଦନ ଭାଇ, ଏ କି ପ୍ରକାର ପାଗଳାମି ତମର?
ଇଏ ପାଗଳାମି ନୁହେଁ ଭଣଜା, ଇଏ ହେଉଛି ମହାମାରୀ ପ୍ରେମ ରୋଗ। ଧନଞ୍ଜୟ ବାବୁ, ମୁଁ ତ କହିବି ବେଳ ଥାଉ ଥାଉ ଚନ୍ଦନର ଚିକିତ୍ସା ଆରମ୍ଭ କର।
ଚୁପ୍ କରନ୍ତୁ ମାମୁଁ। ନା ମତେ ମହାମାରୀ ହେଇଛି, ନା ମତେ ପ୍ରେମ ରୋଗ, ନା କୌଣସି ଡକ୍ଟର ମିହିର ସ୍ତ୍ରୀର ଇଚ୍ଛାର ଫଟୋ ହାତରେ ଧରିଛି। ଏ ହେଉଛି ମୋ ତୁଳସୀର ଫଟୋ। କାହିଁକି ନା ବାପା, ତୁଳସୀ ହିଁ ଇଚ୍ଛା ଥିଲେ, ଆଉ ଏହି ହେଉଛନ୍ତି ମୋ ତୁଳସୀ।
ଇଏ ତୁ କ'ଣ କହୁଛୁ ଚନ୍ଦନ?
ହଁ ଜେଜେମା, ମୁଁ ଠିକ୍ କହୁଛି। ଆଜି ପର୍ଯ୍ୟନ୍ତ ଆମମାନେ ଯାହାକୁ ଇଚ୍ଛା ବୋଲି ଭାବି ଆସୁଥିଲେ, ସେ ଇଚ୍ଛା ନୁହନ୍ତି, ସେ ହେଉଛନ୍ତି ଆମ ତୁଳସୀ, ମୋ ତୁଳସୀ। ଡକ୍ଟର ମିହିର ତାଙ୍କୁ ପୋଡ଼ା ଅବସ୍ଥାରେ ନେଇ ପ୍ଲାଷ୍ଟିକ ସର୍ଜରୀ କରି ତା ସ୍ତ୍ରୀର ରୂପ ଇଚ୍ଛାଙ୍କ ରୂପ ଦେଇ ଦେଇ ଆସିଥିଲା। ତୁଳସୀଙ୍କୁ ସବୁଦିନ ପାଇଁ ସେ ଇଚ୍ଛା କରିନେଇଥିଲା। ଏମିତିକି ତୁଳସୀକୁ ନୂଆ ଚେହେରା ଦେଇ ଆମ ପାଖରୁ ସବୁଦିନ ପାଇଁ ତୁଳସୀଙ୍କୁ ଦୂରେଇ ଦେଇଥିଲା ସେ।
ଚନ୍ଦନ, ତୁ ଇଏ କ'ଣ କହୁଛୁ? ତୁଳସୀ ଇଚ୍ଛା ଥିଲା? ନାଇଁ ନାଇଁ, ତୁ ମିଛ କଥା କହୁଛୁ ବାବା, ତୁ ମିଛ କହୁଛୁ। ଆରେ ତତେ ମିଛରେ କିଏ ଇଆଡ଼ୁ ସିଆଡ଼ୁ କହିଦେଇଛି।
ନାଇଁ ବାବା, ମୁଁ ମିଛ କହୁନି। ମୋ କଥା ଆପଣମାନଙ୍କର ବିଶ୍ୱାସ ହଉନି ନା? ତାହେଲେ ଦେଖନ୍ତୁ ଏ ଫାଇଲ୍ ଦେଖନ୍ତୁ। ଡକ୍ଟର ମିହିର ଚାମ୍ବରରୁ ମୁଁ ଏ ଫାଇଲ୍ ନେଇକି ଆସିଛି, ତୁଳସୀଙ୍କ ଫାଇଲ୍। ଦେଖନ୍ତୁ ବାବା, ଦେଖନ୍ତୁ ଏ ଫାଇଲ୍। ବାବା, ତୁଳସୀ ମରିନଥିଲେ, ବରଂ ପୋଲିସ ପାଖରୁ ଆମେ ଶୁଣି ତାଙ୍କ କଥାକୁ ବିଶ୍ୱାସ କରି ତୁଳସୀକୁ ଆଉ ଖୋଜି ନଥିଲେ ଆମେ। ଯାଉ, ଯୋଉଥିପାଇଁ ଏସବୁ ଏମିତି ହେଇଗଲା। ବାପା, ତୁଳସୀ ଆମର କେତେ କେୟାର ନେଉଥିଲେ, କେତେ ଭଲ ପାଉଥିଲେ ଆମମାନଙ୍କୁ, କେତେ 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 ଯତ୍ନ ନେଉଥିଲେ। କିନ୍ତୁ ବାପା, ଆମମାନେ ତାଙ୍କୁ କେହି ବି ଚିହ୍ନି ପାରିଲେନି। ତମେ ତାଙ୍କୁ କେତେ ଗାଳି ଦିଅ, ବୋଉ କେତେ ଅଭିଶାପ ଦିଏ, କିନ୍ତୁ ସେସବୁ ଇଚ୍ଛାକୁ ନୁହେଁ ବାପା, ସେସବୁ ତୁଳସୀକୁ, ଆମ ତୁଳସୀକୁ ଆମେମାନେ କେହି ବି ଚିହ୍ନି ପାରିଲେନି ବାପା, କେହି ବି ଚିହ୍ନି ପାରିଲେନି। ମୋ ଭୁଲ ପାଇଁ ମୁଁ ଗୋଟେ ଥର ତୁଳସୀଙ୍କୁ ହରାଇ ସାରିଛି, କିନ୍ତୁ ଭଗବାନ ଆଉ ଗୋଟେ ସୁଯୋଗ ଦେଇଥିଲେ ତାଙ୍କୁ ଚିହ୍ନିବା ପାଇଁ। ମୁଁ ତ ଚିହ୍ନି ପାରିଲିନି, ତା ସହିତ ଆପଣମାନେ କେହି ବି ଚିହ୍ନି ପାରିଲେନି ତାକୁ, କେହି ବି ଚିହ୍ନି ପାରିଲେନି। ବରଂ ତାକୁ ଆପଣମାନେ ସମସ୍ତେ ମିଶି ଘରୁ ତଡ଼ି ଦେଇଥିଲେ।
ଆମେ ସମସ୍ତେ ଏତେ ବଡ଼ ଭୁଲ କରିଥିଲେ, ଆଉ ତୁଳସୀ କି ନ ଚିହ୍ନି ପାରି ସମସ୍ତେ ତାକୁ ଘରୁ ବାହାର କରିଦେଲେ।
ଇଚ୍ଛାଙ୍କ ଉପରେ ବୋଉ କେତେ ରାଗିଛି, କେତେ ଅପମାନ ଦେଇଛି ତାଙ୍କୁ ସେ। ବିଚାରୀ ଦିନେକ ପାଇଁଟି ବି କାହା ପାଖରେ ସେ ଅଭିଯୋଗ କରିନି। ଯୋଉ ବୋଉକୁ ସେ ମୁଣ୍ଡରେ ବସେଇଥିଲା ତାକୁ ସେ ଚିହ୍ନି ପାରିଲାନି କେମିତି?
ବାରମ୍ବାର ମୁଁ ତମମାନଙ୍କୁ କହିଛି, ଇଚ୍ଛାକୁ ଦେଖିଲେ ମୋର ତୁଳସୀ କଥା ମନେ ପଡ଼ିଯାଉଛି। ତାର କଥାବାର୍ତ୍ତା, ଚାଲିଚଳନ, ହାବଭାବ ସବୁ ତୁଳସୀ ସାଙ୍ଗରେ ମିଶି ଯାଉଥିଲା। ଏମିତିକି ତା ହାତ ରନ୍ଧା ବି ତୁଳସୀର ହାତ ରନ୍ଧା ସାଙ୍ଗରେ ମିଶି ଯାଉଥିଲା। ତାପରେ ବି ଆମେ ତାକୁ କେହି ବି ଚିହ୍ନି ପାରିଲେନି।
ହଁ ଜେଜେମା, ରାଗ ଆଉ ଅଭିମାନରେ ସିନା ଇଚ୍ଛା ଡକ୍ଟର ମିହିରଙ୍କ ସହିତ ପଳେଇଲା, କିନ୍ତୁ ଚନ୍ଦନ ଭାଇଙ୍କ ଭଲ ପାଇବା ହେଉଛି ପ୍ରକୃତ ଭଲ ପାଇବା। ତୁଳସୀ ହିଁ ଇଚ୍ଛା ଏକଥା ସେ ନ ଜାଣି ମଧ୍ୟ ଇଚ୍ଛାକୁ ସେ କେତେ ଭଲ ପାଉଥିଲେ। ଜେଜେମା, ମୋତେ ତ ଲାଗୁଛି ଆମରି ଭଲ ପାଇବାରେ କିଛି ଅଭାବ ରହିଯାଇଥିଲା, ସେଇଥିପାଇଁ ଆମେ ତୁଳସୀକୁ ଚିହ୍ନି ପାରିଲେନି, ସେଇଥିପାଇଁ।
ବେଚାରୀ ଦି ଦି ଥର ଦୁଃଖୀ ହେଇକି ଏ ଘରୁ ଚାଲିଗଲା। ଏଥିପାଇଁ ଭଗବାନ ଆମକୁ କେବେ ବି କ୍ଷମା ଦେବେନି।